ପ୍ରଶାସନ ନିଜ ଗାଁ ରାସ୍ତା ନିଜେ ସଜାଡ଼ିଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ପାହାଡ଼ ପର୍ବତ ଘେରାରେ ଥିବା ଗରଡମା ଗ୍ରାମ ପଞ୍ଚାୟତଠାରେ। ଡେପାଗୁଡ଼ା ପିଡବ୍ଲ୍ୟୁ ରାସ୍ତାଠାରୁ ଗମ୍ଭାରୀ ଗାଁ କାମ୍ବାଜୁ ପର୍ଯ୍ୟନ୍ତ ରାସ୍ତା ଅତ୍ୟନ୍ତ ଖରାପ ଥିବାରୁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବାରମ୍ବାର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଅବଗତ କରାଇ ଆସୁଥିଲେ ମଧ୍ୟ କର୍ଣ୍ଣପାତ କରିନାହାନ୍ତି ସରକାର ବାବୁ। ତେବେ ଆଜି ବାଧ୍ୟ ହୋଇ ନିଜେ ଶ୍ରମଦାନ ଦେଇ ଅଣ୍ଟା ଭିଡ଼ି ଲାଗି ପଡ଼ିଛନ୍ତି ରାସ୍ତା ସଜାଡ଼ିବାକୁ।
ମେଡ଼ିକାଲ ବାବୁକୁ ଧରିକି ଯାଇଥିଲି ଆଜ୍ଞା। ଏମିତି ପରିସ୍ଥିତି ପରିବେଶ, ରାସ୍ତାଘାଟ ପୁରା ପଡ଼ି ଉଠି ପଡ଼ି ଉଠି ପଡ଼ି ଉଠିକି ବହୁତ କଷ୍ଟରେ ପିଲାକୁ ଇଞ୍ଜେକ୍ସନ୍ କରିକି ଆସିଲି। ଆମର ଢେପାଗୁଡ଼ା ଠାରୁ ଏଠୁ ଗମ୍ବାରୀ ମାତାକୋପା ପର୍ଯ୍ୟନ୍ତ ଯେଉଁ ପ୍ରକାର କଦର୍ଯ୍ୟ ହେଉଛି ରାସ୍ତା ଯେ ଏମିତି ଡେଲିଭରି ତାପରେ ମେଡ଼ିକାଲ ଗଲେ କି ଆସିଲେ କି ବହୁତ କଷ୍ଟ। ତଥାପି ମଧ୍ୟ ଆଉ ପଡ଼ି ଉଠି କରିକି ଯାଉଛୁ ଆସୁଛୁ। ଆଗାମୀ ସରକାର ଯେଉଁ ସରକାର ଥିଲା, ସେ ସରକାରକୁ ମଧ୍ୟ ଆବେଦନ କଲୁ, ତଥାପି ମଧ୍ୟ ସେମାନେ ଶୁଣିଲେ ନାହିଁ। ବର୍ତ୍ତମାନ ଯେଉଁଟା ଆଦିବାସୀ ସରକାର ଯେଉଁଟାକି ଅଛି ମୋହନ ସରକାର, ସେ ସରକାରକୁ ମଧ୍ୟ ଆମେ ଅନୁରୋଧ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆଉ ରାସ୍ତାଘାଟ ପାଇପାରୁନୁ। ଏମିତିକି କଦର୍ଯ୍ୟରେ ଅବର୍ଜନ ରାସ୍ତାରେ ଯେଉଁ ପ୍ରକାର ଚାଲୁଛୁ, ଗାଡ଼ି ଘୋଡ଼ା କି ନିଜର ଡେଲିଭରି ମାଆମାନଙ୍କୁ ମଧ୍ୟ ଭୁଇଁକି ନେଉଛୁ। ମେଡ଼ିକାଲରେ ମଧ୍ୟ ବଡ଼ ସାନ ଲୋକମାନଙ୍କୁ ଏମିତି ପରିସ୍ଥିତି ପରିବେଶରେ ଆମ ରାସ୍ତାଘାଟ ଦେଖନ୍ତୁ ମୋହନ ସରକାର ବାବୁ, ତାପରେ ଆମର ପରିସ୍ଥିତି ପରିବେଶ ବୁଝନ୍ତୁ। ଯଦି ବା ଦେବେ ନାହିଁ, ଆପଣ ରାସ୍ତାଘାଟ ଦେଖିବେ ନାହିଁ, ତାହେଲେ ତଳ ଦିନ ଯେଉଁ ଆସୁଛି ଭୋଟ 2027 28ରେ ଯେଉଁ ଭୋଟ ଆସୁଛି, ସେ ଭୋଟ ମାତ୍ର ଆମର ଗଜପତି ଗରଡ଼ମା ପଞ୍ଚାୟତ ଭିତରେ ଆମେ ଆଉ ଷ୍ଟ୍ରାଇକ୍ କରବାଟା ବାଧ୍ୟତା କରିବୁ।
କ'ଣ କହିବ ବୋଲେ ସାର୍, ରାସ୍ତା ଅସୁବିଧା ଅଛି, ତାପରେ ଗାଡ଼ି ଘୋଡ଼ା ଯିବା ପାଇଁ ବି କାକୁର୍ତ୍ତି, ମେଡ଼ିକାଲ ଯିବା ପାଇଁ ବି କାକୁର୍ତ୍ତି। ସେଥିପାଇଁ ବୋଲିକି ରାସ୍ତା ଗୋଟେ ସରକାର ଦେଲେ। ମେଡ଼ିକାଲକୁ ଗଲେ ବ୍ରାହ୍ମଣୀ ଗାଁ, ନହେଲେ ମୋହନା, ନହେଲେ ଅଡ଼ବା, ଏ ତିନିଟା ଜାଗାକୁ ଯାଉଛୁ। ଦୂର ବୋଲେ ବ୍ରାହ୍ମଣୀ ଗାଁ ଯିବା ପାଇଁ ତ ବହୁତ ଦୂର। କେତେ କିଲୋମିଟର ହେବ ସେଟା କହିହେବ ନାହିଁ, କେତେ କିଲୋମିଟର ହେବ ମୁଁ ସେଟା କହିପାରିବି ନାହିଁ, କିନ୍ତୁ ଦୂର ବେଶୀ ପଡ଼ୁଛି, ରାସ୍ତା ଭଲ ନାହିଁ। ଡେଲିଭରି ମା ବି ନେବା ପାଇଁ ବହୁତ କଦର୍ଯ୍ୟ। କେମିତି ନଉଛ ବୋଲେ ଏମିତି ଲୁଗାରେ କି କ'ଣ ଭୁଇଁକି ନଉଛୁ। ହଁ, ସେମିତି ଭୁଇଁକି ନଉଛୁ, ନହେଲେ ତ ସେମିତି ଅସୁବିଧାରେ ହେଲେ ରହିଯାଉଛି ଘରେ, ଏତେ କାକୁର୍ତ୍ତି ହଉଛୁ ସେଥିପାଇଁ। ଆଶା ତ ନଉଛୁ, ହେଲେ ରାସ୍ତା ଅସୁବିଧା ସୁବିଧା ହେଲେ ତ ଆଶା ହେଲେ ବି ନେବ। ରାସ୍ତା ଅସୁବିଧା ହେଉଛି ପୁରା, କେମିତି ନେବ ଆଶା ଦିଦି ହେଲେ ବି? ଗାଡ଼ି ଗୁଡ଼ି ଆସୁନି, ହୋମଲେସ୍ ଗାଡ଼ି ଆସୁନି, ଆଉ କେମିତି ଆସିବ? ରାସ୍ତା ଠିକ୍ ହେଲେ ସିନା ଆସିବ, ସେ ହେଲେ ନେବ।
ତେବେ ଗମ୍ଭାରୀ ଗାଁରେ ପ୍ରାୟ 70ରୁ 80 ଆଦିବାସୀ ପରିବାର ବସବାସ କରୁଥିବା ବେଳେ କାମ୍ବାଜୁ ଗ୍ରାମରେ 15 ପରିବାର ବସବାସ କରୁଛନ୍ତି। ଗରଡ଼ମା ଗ୍ରାମ ପଞ୍ଚାୟତକୁ ଯିବାକୁ ହେଲେ 15 କିଲୋମିଟର ଏହି ଅବଡ଼ା ଖବଡ଼ା ପଥୁରିଆ ରାସ୍ତା ଦେଇ ଦୈନନ୍ଦିନ ଯିବାକୁ ପଡୁଛି। ଖରାଦିନେ କଷ୍ଟମଷ୍ଟେ ଚାଲିଯାଏ, ଆଉ ଏହି ବର୍ଷା ଦିନେ କାଦୁଅ ରାସ୍ତାରେ ଗଲେ ଯାଇ ରାସନ ଭତ୍ତା ଆଣିବାକୁ ବାଧ୍ୟ ହୁଅନ୍ତି ଗ୍ରାମବାସୀ।
ସାର୍, ମାଓବାଦୀ ବୋଲେ ଲୋକ ଡରୁଥିଲେ ସାର୍, ସେମାନେ ଏଇଠିକୁ କିଏ ଆସୁନଥିଲେ। ଗମ୍ଭାରୀ ଗାଁ ବୋଲେ ଦୁର୍ଗମ ଅଞ୍ଚଳ, ଲୋକ ଭୟ କରୁଥିଲେ ନା ସିନା ଶୁଣୁଥିଲେ ସାର୍, ଗାଁଟା କିଏ ଦେଖିନଥିଲେ। ମାତ୍ର ସାର୍, ଆମେ ଏଇଠୁ, ମୁଁ ଗୋଟେ ଆଶା ଦିଦି, ମୁଁ ଏଇଠୁ ପେସେଣ୍ଟ ନେଉଛନ୍ତି ସାର୍, ମାନେ ସବୁ ଟାଟକା ହେଇଯାଉଛନ୍ତି ସାର୍। ମୁଁ ଭାର କରି ଲୋକମାନଙ୍କୁ ଡାକି, ମାଆମାନଙ୍କୁ ଡାକି, ରାସ୍ତା କାମ କରି, ଗୁଡ଼ି ପଥର ସାଇଜ୍ କରି ମୁଁ ପେସେଣ୍ଟ ଧରି ଯାଉଛି ସାର୍। ସେଇଟା ମଧ୍ୟ କୋଉ ସାର୍ କି କିଏ ମଧ୍ୟ ମୋତେ ଆଉ ସାହା ଭରସା କିଏ ନାହାନ୍ତି ସାର୍। କିନ୍ତୁ ଗାଁକୁ କେବେ କିଏ ଦେଖିବାକୁ ଆସୁନାହାନ୍ତି କି ଆମକୁ କିଛି ନାହିଁ ସାର୍। ପାଣିର ଅଭାବ, ଇଆଡ଼େ ନେଟୱାର୍କର ଅଭାବ, ସବୁରେ ଅଭାବ ସାର୍। ଆମେ ଏତେ ବଡ଼ ଦୁର୍ଗମ ଅଞ୍ଚଳରେ ରହି ଗୋଟେ ଆଶା ଦିଦି ଏତେ କଲବଲ ହେଉଛି, ପେସେଣ୍ଟ ସବୁ ନେଉଛି, ଏଇଟା ଯାକ ସାର୍ କିଏ ମଧ୍ୟ କାନଉନାହାନ୍ତି।
ସେପଟେ ସ୍ୱାସ୍ଥ୍ୟସେବା କଥା ନ କହିବା ଭଲ, ଯାହାକି ଭଗବାନ ଭରସା। ସ୍ୱାସ୍ଥ୍ୟ ସେବିକା ଥାଇ ନଥିବା ସହ ସମାନ। ବର୍ଷକେ ଥରେ ଦର୍ଶନ ଦିଅନ୍ତି, ଠାକୁରଙ୍କ ଭଳି ଆସନ୍ତି। 2ରୁ 3 କିଲୋମିଟର ଚାଲିକି ଯାଇ ଫୋନରେ ଯୋଗାଯୋଗ କଲେ କିଛି ସୁବିଧା ମିଳେ। ସେହିଭଳି ପାନୀୟ ଜଳ ବି ସେହି ଅବସ୍ଥା। ଚୁଆ ଓ ଗୋଳି ପାଣି ପିଇ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଲୋକମାନେ।
ମୋର ସୂର୍ଯ୍ୟକାନ୍ତି ମାଝୀ ସାର୍।
କୋଉ ଗାଁ?
ମୋର କାମ୍ବାଇଜ।
କ'ଣ ଅଛନ୍ତି?
ମୁଁ ଅଙ୍ଗନବାଡ଼ି ଅଛି।
କ'ଣ କହିବ ମାକୁ?
ମୁଁ କ'ଣ ନାହିଁ ସାର୍, ମୋର ରାସ୍ତା ପ୍ରୋବ୍ଲେମ୍ ପାଇଁ ମୁଁ ରାସ୍ତା ପାଇଁ ବୋଲି କହୁଛି। ମୋର କାମ୍ବାଇଜର ଡେପାଗୁଡ଼ି ଯିବା ପାଇଁ ବେଶୀ ରାସ୍ତା ବର୍ଷା ହେଲେ କାଦୁଅ ହେଉଛି, ମୁଁ ଯାଇପାରୁନାହିଁ। ଆଉ ଛତୁଆ ଅଣ୍ଡା ନେବା ପାଇଁ ବି ମୋତେ କଷ୍ଟ ଲାଗୁଛି।
ଆଉ ଅଣ୍ଡା ବୋହିକି ନେଲେ ସାର୍ କାଦୁଅରେ ମୋର କେତେ ଥର ଅଣ୍ଡା ନଷ୍ଟ ହେଇଛି। ମୁଁ ଏଠୁ କାମ୍ବାଇଜୋର ପାଣିଗଣ୍ଡାଠୁ ଅଣ୍ଡା ନେଉଛି। ଆଉ ଏକରେ ଛତୁଆ ଆଉଛି, ଏକରେ ଛତୁଆ ଆଇଲେ ମୋର ଛତୁଆ ନେଇ ନ ପାରିଲେ ମା' ମାନେ ମୋତେ ଏକ ହେଲା ଛତୁଆ ବାଣ୍ଟିଲୁ ନାହିଁ, କେମିତି ଛତୁଆ ଆଣିଲୁ ନାହିଁ କି ଅଣ୍ଡା ଆଣିଲୁ ନାହିଁ ବୋଲିକି ମୋତେ ମା' ମାନେ ଗାଲି କରୁଛନ୍ତି। ମୋର ରାସ୍ତା ଭଲ ଥିଲେ ସିନା ମୁଁ ଆଣିବି। ବର୍ଷା ଦିନ ମୁଁ ଯାଇପାରୁନାହିଁ। ବର୍ଷା ଟିକେ କ୍ଲିଅର୍ ହେଲେ ଆଣିଦେବି ବୋଲି କହିଲେ ବି ମା' ମାନେ କେତେ ଜଣ ମାନିବେନି। ତେଣୁକରି ମୁଁ ରାସ୍ତା ପାଇଁ ସରକାରକୁ ଦାବି କରୁଛି ଯେ ମୁଁ ଆଉ ମିଟିଂ ପତ୍ର ବି ରାସ୍ତା କ୍ଲିଅର୍ ନଥିବା ପାଇଁ ମିଟିଂ ବି ଯାଇପାରୁନାହିଁ।
ସମସ୍ତ ମୌଳିକ ସୁବିଧା ଏଠି ସାତ ସପନ ପାଲଟିଛି। ଏଣୁ ଆଜି ଶତାଧିକ ଗ୍ରାମବାସୀ ଅଣ୍ଟା ଭିଡ଼ି ନିଜେ ଶ୍ରମଦାନ ଦେଇ ଏହି ରାସ୍ତାକୁ ସଜାଡ଼ିଛନ୍ତି।
ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଛି। ପାନୀୟ ଜଳ ସମସ୍ୟା କହୁ ବା ସ୍ୱାସ୍ଥ୍ୟ ସମସ୍ୟା କହୁ ବା ଶିକ୍ଷାର ବ୍ୟବସ୍ଥା ସମସ୍ୟା କହୁ, ହେଲେ ନିଜେ ବାଧ୍ୟ ହେଇ ଗ୍ରାମବାସୀ, ଦୁଇ ଗୋଟି ଗ୍ରାମବାସୀ ବାଧ୍ୟ ହେଇ ରାସ୍ତା ନିର୍ମାଣ କରୁଛନ୍ତି। ହେଲେ ପୂର୍ବ ସରକାରକୁ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଦୃଷ୍ଟି ଦେଲେନି। ହେଲେ ଦିନେ ଥିଲା ଏଇ ମାଓବାଦୀ ଅଞ୍ଚଳ ଭାବେ ବେଶ ପରିଚୟ ଥିଲା। ହେଲେ ବର୍ତ୍ତମାନ ପ୍ରଶାସନ କେବେ ଏଇ ଗାଁ ଉପରେ ଦୃଷ୍ଟି ଦେବେ ତା ଏବେ ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ଗରଡ଼ମା ପଞ୍ଚାୟତ ଗମ୍ଭାରୀ ଗାଁରୁ ମୁଁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।